ଗଜପତି ଦିବ୍ୟସିଂହ ଦେବ ସନ୍ଧ୍ୟାରେ ଶ୍ରୀମନ୍ଦିର ଯାଇ ବାତ୍ୟା ଫନି ଦ୍ୱାରା କ୍ଷତିଗ୍ରସ୍ତ ଶ୍ରୀମନ୍ଦିର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି। ସିଂହଦ୍ୱାରରେ ଥିବା କ୍ଷତିଗ୍ରସ୍ତ ଜୟମୂର୍ତ୍ତି, ଚାହାଣୀ ମଣ୍ଡପ, କଳ୍ପବଟ, କୋଇଲି ବୈକୁଣ୍ଠ, ନୀଳାଚଳ ଆଦି ସ୍ଥାନ ବୁଲି ଦେଖିଛନ୍ତି। ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏଏସ୍ଆଇ ପ୍ରତିନିଧି, ଶ୍ରୀମନ୍ଦିର ପ୍ରଶାସନ, ଇଞ୍ଜିନିୟର ମିଳିତ ଭାବେ ମରାମତି କାର୍ଯ୍ୟ ଶେଷ କରିବେ ବୋଲି ଗଜପତି ଦିବ୍ୟସିଂହ ଦେବ କହିଛନ୍ତି। ସନ୍ଧ୍ୟାରେ ଶ୍ରୀନଅର ରାଜପୁରୋହିତଙ୍କ ସହ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ଯାଇ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ ଏବଂ ବାତ୍ୟା କ୍ଷତିଗ୍ରସ୍ତ ସ୍ଥାନ ଅନୁଧ୍ୟାନ କରିଥିଲେ।
ଶ୍ରୀମନ୍ଦିରରେ ବାତ୍ୟା ଜନିତ ଯାହା କ୍ଷତି ହେଇଛି ତାକୁ ଆମେ ଦେଖିଲୁ ଏବଂ ଆମର ଏଏସ୍ଆଇର ଯେଉଁ ପ୍ରତିନିଧି, ଶ୍ରୀମନ୍ଦିର ପ୍ରଶାସନର ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କଲୁ। ଆମର ବିଶ୍ୱାସ ଯେ ଅତି ଶୀଘ୍ର ଯାହା ମରାମତି କାମ ଆବଶ୍ୟକ ତାହା ହେଇଯିବ ଏବଂ।